ବର୍ତ୍ତମାନ 5 ନମ୍ବର ପ୍ରଶ୍ନର ଭି ପ୍ରଶ୍ନଟିର ସମାଧାନ ଆମେ କରିବା, ଯାହା 3x plus y plus 2 is equal to 0 O 2x plus y plus 1 is equal to 0। ଏଠାରେ ଦୁଇଟି ସମୀକରଣ ଅଛି। ଏହି ଦୁଇ ସମୀକରଣର ସମାଧାନ ସେ ଲେଖଚିତ୍ର ମାଧ୍ୟମରେ ସମାଧାନ କରିବା ପାଇଁ କହିଛି। ତେବେ ଆମେ ଏଥିପାଇଁ ଦୁଇଟି ଯାକ ସମୀକରଣରେ y ର ମୂଲ୍ୟକୁ ବାହାର କରିବା ଏବଂ y ର ମୂଲ୍ୟ ବାହାର କରିସାରିଲା ପରେ ତାହାକୁ ନେଇ ଟେବୁଲ ଗଠନ କରିବା। ତାହେଲେ ମୁଁ ପ୍ରଥମ ସମୀକରଣଟି ନେଇ ଏଥିରେ y ର ମୂଲ୍ୟକୁ ବାହାର କରୁଛି। ଏହାପରେ ଦ୍ୱିତୀୟ ସମୀକରଣକୁ ନେଇ y ର ମୂଲ୍ୟଟି ବାହାର କରିବା। ତାହେଲେ ମୋର ପ୍ରଥମ ସମୀକରଣଟି ଅଛି 3x plus y plus 2 is equal to 0। ତାହେଲେ ଏଠାରେ y କୁ ରଖିଲେ 3x ଓ 2 ଏହାକୁ ସେପଟକୁ ଦେବା, ଯାହାକି -3x minus 2 ହେଇଯିବ। ଏହାପରେ ଆମେ ଦ୍ୱିତୀୟ ସମୀକରଣକୁ ନେବା, ଯାହା ଅଛି 2x plus y plus 1 is equal to 0। ଏଠାରେ y କୁ ରଖିଲେ 2x ଓ 1 କୁ ସେପଟକୁ ଦେବା, ଯାହା -2x minus 1 ହେଇଯିବ। ବର୍ତ୍ତମାନ ଆମକୁ ଟେବୁଲ ଗଠନ କରିବାକୁ ପଡ଼ିବ। ତାହେଲେ ଆମେ ପ୍ରଥମ ସମୀକରଣ ପାଇଁ ଟେବୁଲଟିଏ ତିଆରି କରିବା। ସେଇଭଳି ଦ୍ୱିତୀୟ ସମୀକରଣ ପାଇଁ ମଧ୍ୟ ଆମକୁ ଟେବୁଲଟିଏ ତିଆରି କରିବାକୁ ହେବ। ତାହେଲେ ଏଠାରେ ମୋର ଟେବୁଲଟି ଆସିଯାଇଛି। ବର୍ତ୍ତମାନ ଆମେ ସେଥିପାଇଁ ବିନ୍ଦୁ ସବୁ ବନେଇବା। ତେବେ ମୁଁ ଆମର ପ୍ରଥମ ଯେଉଁ ସମୀକରଣ ଅଛି 3x plus y plus 2 is equal to 0, ଏହାର ବିନ୍ଦୁ ଗୁଡ଼ିକୁ ପ୍ରଥମେ ମୁଁ କରୁଛି। ତାହେଲେ ପ୍ରଥମେ ମୁଁ x ପାଇଁ କିଛି ମୂଲ୍ୟ ଧରିବି, ଯାହାଦ୍ୱାରା କି ମୋର y ର କିଛି ମୂଲ୍ୟ ଆସିବ। ତେବେ ମୁଁ x ପାଇଁ 0 ନେଉଛି। ବର୍ତ୍ତମାନ ଏଠାରେ y is equal to minus 3x minus 2। ତାହେଲେ x ଜାଗାରେ ଯଦି ମୁଁ 0 ବ୍ୟବହାର କରୁଛି, ତାହେଲେ ଏଟା ହେବ minus 3 into 0 minus 2। ତାହେଲେ ଏଟା minus 3 into 0, ଏଟା ଗୁଣି ହେଇକି 0 ହେଇଯିବ, 0 ମାଇନସ୍ 2 ସମାନ ମାଇନସ୍ 2। ତାହେଲେ x ପାଇଁ ଯେତେବେଳେ ମୁଁ 0 ନେଲି, ମୋର y ର ମୂଲ୍ୟ ମାଇନସ୍ 2 ଆସିଲା। ତାପରେ ମୁଁ x ପାଇଁ 1 ନେଉଛି, ତାହେଲେ y is equal to minus 3x minus 2। ଏଥିରେ ଯଦି ମୁଁ x ପାଇଁ 1 ନେଲି, ତାହେଲେ 3 ଇଣ୍ଟୁ 1 ମାଇନସ୍ 2, ଏଟା ହେଇଗଲା minus 3 minus 2 is equal to minus 5। ତାହେଲେ x ପାଇଁ ଯେତେବେଳେ ମୁଁ 1 ନେଲି, ମୋର y ର ମୂଲ୍ୟ ମାଇନସ୍ 5 ଆସିଲା। ତାପରେ ମୁଁ x ପାଇଁ ମାଇନସ୍ 1 ନେଉଛି, ତାହେଲେ y is equal to minus 3x minus 2। ଏଠାରେ ମାଇନସ୍ 3 ଇଣ୍ଟୁ x ଜାଗାରେ ମାଇନସ୍ 1 ବ୍ୟବହାର କଲେ ଏଟା ହେଇଯିବ ମାଇନସ୍ 3 ଇଣ୍ଟୁ ମାଇନସ୍ 1, ଯାହାକି 3 minus 2 is equal to 1। ତାହେଲେ ମୁଁ ଯେତେବେଳେ x ପାଇଁ ମାଇନସ୍ 1 ନେଲି, ମୋର y ର ମୂଲ୍ୟ 1 ଆସିଲା। ବର୍ତ୍ତମାନ ଆମେ x ପାଇଁ ମାଇନସ୍ 2 ନେଇକି ପରୀକ୍ଷା କରିବା। ତାହେଲେ x is equal to minus 2। ବର୍ତ୍ତମାନ y is equal to minus 3x minus 2। ତାହେଲେ ମାଇନସ୍ 3 ଇଣ୍ଟୁ x ପାଇଁ ଯଦି ମୁଁ ମାଇନସ୍ 2 ପକାଉଛି, ବର୍ତ୍ତମାନ ଏହାର ମୂଲ୍ୟଟି ହେଇଯିବ ମାଇନସ୍ 3 ଇଣ୍ଟୁ ମାଇନସ୍ 2, ଏଟା plus 6 minus 2 is equal to 4। ତାହେଲେ x ପାଇଁ ଯେତେବେଳେ ମୁଁ ମାଇନସ୍ 2 ନେଲି, ତାହେଲେ x ପାଇଁ ମାଇନସ୍ 2 ନେଲେ ମୋର y ର ମୂଲ୍ୟ 4 ଆସିଲା। ତାହେଲେ ଏଠି ମୋର ପ୍ରଥମ ଟେବୁଲଟି ଆସିଯାଇଛି। ବର୍ତ୍ତମାନ ଦ୍ୱିତୀୟ ଟେବୁଲଟି ଆମେ ବନେଇବା। ତାହେଲେ ଦ୍ୱିତୀୟ ଟେବୁଲ ପାଇଁ ମୁଁ ଏଠାରେ x ପାଇଁ କିଛି ମୂଲ୍ୟ ଧରିବି। ତାହେଲେ ବର୍ତ୍ତମାନ ଏଟା ଦ୍ୱିତୀୟ ସମୀକରଣ, ଯାହା ଅଛି y is equal to minus 2x minus 1, ଏହା ପାଇଁ ମୁଁ x ର କିଛି ମୂଲ୍ୟ ନେଉଛି। ତାହେଲେ ଏଠାରେ x ପାଇଁ ମୁଁ 0 ଧରିଲି, ତାହେଲେ y is equal to minus 2x minus 1।
-2 ଇଣ୍ଟୁ ଏକ୍ସ ଜାଗାରେ 0 ପଡ଼ିବ, ତାହେଲେ -1। ଏଇଟା -2 ଆଉ 0 ଗୁଣି ହେଇକି 0 ହେଇଯିବ, 0 ମାଇନସ୍ 1, ଏଇଟା -1 ଆସିବ। ତା ଏକ୍ସ ପାଇଁ ଯେତେବେଳେ ମୁଁ 0 ନେଲି, ମୋର ୱାଇ -1 ହେଲା। ଠିକ୍ ସେଇଭଳି ମୁଁ ଏକ୍ସ ପାଇଁ 1 ନେଉଛି, ତାହେଲେ y is equal to -2x minus 1, ଏଇଟା -2 ଇଣ୍ଟୁ ଜି ତାହେଲେ -2 ଇଣ୍ଟୁ ଏଠାରେ 1 ମାଇନସ୍ 1, ତାହେଲେ -2 ଇଣ୍ଟୁ 1 ହେଲେ ଏଇଟା ହେବ -2 ମାଇନସ୍ 1, ଏହା -3 ହେଇଯିବ। ତାହେଲେ ଯେତେବେଳେ ମୁଁ ଏକ୍ସ ପାଇଁ 1 ନେଉଛି, ମୋର ୱାଇର ମୂଲ୍ୟ -3 ଆସିଲା। ତାପରେ ମୁଁ ଏକ୍ସ ପାଇଁ -1 ନେଉଛି, ତାହେଲେ y is equal to -2x minus 1, ତାହେଲେ -2 ଇଣ୍ଟୁ ଏକ୍ସ ଜାଗାରେ ବର୍ତ୍ତମାନ -1 ବ୍ୟବହାର କରିବା, ତାହେଲେ ଏଟା -2 ଆଉ -1 ଗୁଣି ହେଇକି 2 ମାଇନସ୍ 1, ଯାହାକି 1 ହେଇଯିବ। ତାହେଲେ ଏକ୍ସ ଜାଗାରେ -1 ନେଲେ ମୋର ୱାଇ 1 ଆସିବ। ତାପରେ ଆମେ ଏକ୍ସ ପାଇଁ -2 ଧରିବା, ତାହେଲେ y is equal to -2x minus 1, ଏଠି -2 ଇଣ୍ଟୁ ଏକ୍ସ ଜାଗାରେ -2 ପକାଇବା, -1, ତାହେଲେ -2 ଇଣ୍ଟୁ -2, ଏଟା +4 minus 1 is equal to 3। ତାହେଲେ ଯେତେବେଳେ ଏକ୍ସ ପାଇଁ ମୁଁ -2 ନେଉଛି, ମୋର ୱାଇର ମୂଲ୍ୟ 3 ଆସୁଛି। ତାହେଲେ ଏଇଭଳି ଭାବରେ ମୋର ଦୁଇଟି ଯାକ ଟେବୁଲ ଏଠାରେ ମୁଁ ପାଇଯାଇଛି। ତାହେଲେ ପ୍ରଥମ ଟେବୁଲ ଓ ଦ୍ୱିତୀୟ ଟେବୁଲକୁ ନେଇ ଆମେ ଦୁଇଟି ସରଳରେଖା ଅଙ୍କନ କରିବା ଏବଂ ସେହି ସରଳରେଖା ଅଙ୍କନ କରିକି ଆମେ ଏହାର ସମାଧାନ ବାହାର କରିବା। ତାହେଲେ ଏଠି 5 ନମ୍ବର ପ୍ରଶ୍ନର ସମାଧାନ ପାଇଁ ଆମେ ଲେଖଚିତ୍ରଟି କରିବା। ତାହେଲେ ମୁଁ ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ଅଙ୍କନ କରୁଛି। ତାହେଲେ ଏହା X, X dash, Y, Y dash. ତାହେଲେ ଆମର X, X dash, Y, Y dash ଅକ୍ଷ ଆସିଯାଇଛି। ଏହାପରେ ଏଠି ଆମେ ଏକକ ଲେଖିଦେବା ଯେ ଏକ୍ସ ଅକ୍ଷରେ 1 ସେଣ୍ଟିମିଟର ସମାନ 1 ଏକକ, ସେଇଭଳି ୱାଇ ଅକ୍ଷରେ 1 ସେଣ୍ଟିମିଟର ସମାନ 1 ଏକକ। ତାହେଲେ ଏଠି 1, 2, 3, 4, 5, -1, -2, -3, -4, -5, ଉପରକୁ 1, 2, 3, 4, 5, ତଳକୁ -1, -2, -3, -4, -5। ତାହେଲେ ପ୍ରଥମ ସରଳ ରେଖା ବନେଇବା ଯାହା 0 -2 ଅଛି। ତାହେଲେ ଏକ୍ସ ଅକ୍ଷରେ 0 ଓ ଏକ୍ସ ଅକ୍ଷରେ 0 ଏବଂ ୱାଇ ଅକ୍ଷରେ -2। ତାହେଲେ ଏଇଠି ଆସିବ ଆମର ମାନେ ବିନ୍ଦୁଟି 0 -2। ଏହାପରେ 1 -5। ତାହେଲେ ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ -5, ତାର ମାନେ ଏଠି ଆସିବ ଆମର ବିନ୍ଦୁଟି 1 -5। ସେଇଭଳି -1 1, ଏକ୍ସ ଅକ୍ଷରେ -1, ୱାଇ ଅକ୍ଷରେ 1, ତାର ମାନେ ଏଇଠି ଆସିବ ଆମର ବିନ୍ଦୁଟି -1 1। ତାପରେ -2 4।
ତାହେଲେ ଏକ୍ସ ଅକ୍ଷରେ -2, ୱାଇ ଅକ୍ଷରେ 4। -2। ତାହେଲେ ଏହାକୁ ଯୋଗ କରିବା। ଏହା ଆମର L1 ସରଳରେଖା। ଏହାପରେ L2 ସରଳରେଖା ମଧ୍ୟ କରିବା। ତାହେଲେ ସେଥିପାଇଁ ଆମେ ବିନ୍ଦୁ ଗୁଡ଼ିକ ବନେଇବା। ତାହେଲେ ଆମର ଅଛି 0 -1। ତାହେଲେ 0 -1 ମାନେ ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ -1। ଏହା ହେଉଛି 0 ଏବଂ -1। ତାପରେ 1 -3, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ -3। 1 -3। ଏହାପରେ -1 1, ଏକ୍ସ ଅକ୍ଷରେ -1, ୱାଇ ଅକ୍ଷରେ 1, ପୂର୍ବରୁ ଆମର ବିନ୍ଦୁଟି ଅଛି। ତାପରେ -2 3, ତାହେଲେ ଏକ୍ସ ଅକ୍ଷରେ -2, ୱାଇ ଅକ୍ଷରେ 3। ତାହେଲେ ଏହା ମୋର L2 ସରଳରେଖାଟି। ବର୍ତ୍ତମାନ ଆମର ଏହି L1 ଓ L2 ସରଳରେଖା ଦ୍ୱୟ ବା ଦୁଇଟି ସମୀକରଣର ସରଳରେଖା ଦୁଇଟି ପରସ୍ପରକୁ -1 1 ବିନ୍ଦୁରେ ଛେଦ କରୁଛନ୍ତି। ତେଣୁକରି ଏହି ଦୁଇଟି ସରଳରେଖାର ସମାଧାନଟି -1 1 ଅଟେ। ବର୍ତ୍ତମାନ 5 ନମ୍ବରର VI ପ୍ରଶ୍ନର ସମାଧାନ କରିବା, ଯାହା ଅଛି x plus 2y plus 3 is equal to 0 O 2x plus y plus 3 is equal to 0। ଏହି ଦୁଇ ସମୀକରଣର ସମାଧାନ ଆମକୁ ଲେଖଚିତ୍ର ମାଧ୍ୟମରେ କରିବାକୁ ହେବ। ତେଣୁକରି ଏହି ଦୁଇଟି ସମୀକରଣକୁ ନେଇ ଆମକୁ ଦୁଇଟି ସରଳରେଖା ଅଙ୍କନ କରିବାକୁ ହେବ। ସେଥିପାଇଁ ଆମକୁ ଦୁଇଟି ଯାକ ସମୀକରଣରେ y ର ମୂଲ୍ୟକୁ ବାହାର କରିବାକୁ ହେବ ଏବଂ ତାହାକୁ ନେଇକି ଟେବୁଲ ମାନ ଗଠନ କରିବାକୁ ପଡ଼ିବ। ତାହେଲେ ଏଠାରେ ମୁଁ ପ୍ରଥମ ସମୀକରଣକୁ ନେଇ y ର ମୂଲ୍ୟକୁ ବାହାର କରୁଛି, ଯାହା ଅଛି x plus 2y plus 3 is equal to 0। ଏଠାରେ 2yକୁ ରଖିଲେ x ଓ 3କୁ ସେପଟକୁ ଦେବା, ଯାହା ହେଇଯିବ -x minus 3। ବର୍ତ୍ତମାନ yକୁ ରଖିଲେ ଆମେ 2କୁ ମଧ୍ୟ ସେପଟକୁ ଦେବା, ଯାହାକି ଦୁଇଟି ଗୁଣି ହେଇକି ଅଛି, ସେପଟେ ଯାଇ ହରି ହେଇଯିବ। ତାହେଲେ -x minus 3 by 2, ତାହେଲେ ଏତିକି ଆମର ମୂଲ୍ୟଟି ଆସିବ। ଏହାପରେ ଆମେ 2x plus y plus 3 is equal to 0, ଯାହା ଦ୍ୱିତୀୟ ସମୀକରଣ, ତାହାର ମଧ୍ୟ y ର ମୂଲ୍ୟକୁ ବାହାର କରିବା। ବର୍ତ୍ତମାନ ଏଠି 2x plus y plus 3 is equal to 0, ଏଠାରେ y କୁ ରଖିଲେ 2x ଓ 3 ସେପଟକୁ ଯିବ, ଯାହାକି -2x minus 3 ହେଇଯିବ। ତାହେଲେ ଏଠାରେ y ର ମୂଲ୍ୟ ଆସିଯାଇଛି। ବର୍ତ୍ତମାନ ଏହି ମୂଲ୍ୟ ଗୁଡ଼ିକୁ ନେଇକି ଆମକୁ ଦୁଇଟି ଟେବୁଲ ତିଆରି କରିବାକୁ ହେବ। ତାହେଲେ ପ୍ରଥମ ଯେଉଁ y ର ମୂଲ୍ୟ ଆସିଛି -x minus 3 by 2, ଏହାକୁ ନେଇକି ମୋତେ ଏକ ଟେବୁଲ ଗଠନ କରିବାକୁ ହେବ। ତାହେଲେ ଏଠି ଟେବୁଲଟି ମୁଁ ତିଆରି କରୁଛି।
ତାହେଲେ ଏଟା ଏକ୍ସ ୱାଇ। ଠିକ୍ ସେହିଭଳି ଏଠାରେ ଦ୍ୱିତୀୟ ଟେବୁଲଟି ମଧ୍ୟ ବନେଇବାକୁ ହେବ। ଯାହାକି ଏକ୍ସ ୱାଇ। ତାହେଲେ ବର୍ତ୍ତମାନ ଦୁଇଟି ଯାକ ଟେବୁଲ ଆମର ବନା ହେଇଛି। ତାହେଲେ ଏଇ ଦୁଇଟି ଯାକ ଟେବୁଲ ଗଠନ ପାଇଁ ଆମର ବିନ୍ଦୁ ସବୁ ଆବଶ୍ୟକ। ତେଣୁକରି ବର୍ତ୍ତମାନ ବିନ୍ଦୁ ଗୁଡ଼ିକୁ ଆମେ ବାହାର କରିବା। ତାହେଲେ ପ୍ରଥମ ଟେବୁଲ ପାଇଁ ଆମେ ବିନ୍ଦୁ ଗୁଡ଼ିକୁ ନେବା। ତାହେଲେ ଏଠାରେ ମୁଁ ଏକ୍ସ ପାଇଁ କିଛି ମୂଲ୍ୟ ଧରୁଛି, ଯାହାଦ୍ୱାରା କି ୱାଇର ମୂଲ୍ୟ ଆସିବ। ତାହେଲେ ମନେକର ମୁଁ ଏକ୍ସ ପାଇଁ 1 ଧରିଲି, ତାହେଲେ ମୋର y is equal to minus x minus 3 by 2। ତାହେଲେ ଏଠି x ଜାଗାରେ 1 ପକାଇଲେ ଏଇଟା ହେଇଯିବ minus 1 minus 3 by 2, ଯାହାକି ମାଇନସ୍ 4 ବାଇ 2। ଏହାକୁ ଲଘିଷ୍ଠ କଲେ ଏହା ହେଇଯିବ ମାଇନସ୍ 2। ତାହେଲେ x ଯେତେବେଳେ ମୁଁ 1 ନେଲି, ତାହେଲେ ମୋର y ର ମୂଲ୍ୟ ମାଇନସ୍ 2 ଆସିଲା। ତେବେ ଏହାପରେ ମୁଁ x ପାଇଁ ମାଇନସ୍ 1 ଧରୁଛି। ତାହେଲେ y is equal to minus x minus 3 by 2। ଏଠାରେ x ଜାଗାରେ ମାଇନସ୍ 1 ବ୍ୟବହାର କଲେ minus into minus 1 minus 3 by 2। ଏଠାରେ ମାଇନସ୍ 1 ଏବଂ ମାଇନସ୍ ଏହା ଗୁଣି ହେଇକି ପ୍ଲସ୍ 1 ହେଇଯିବ। ତାହେଲେ 1 ମାଇନସ୍ 3 ବାଇ 2, ଯାହାକି ମାଇନସ୍ 2 ବାଇ 2, ଏହାକୁ ଲଘିଷ୍ଠ କଲେ ମାଇନସ୍ 1। ତାହେଲେ ମୁଁ ଯେତେବେଳେ x ପାଇଁ ମାଇନସ୍ 1 ନେଉଛି, ସେତେବେଳେ ମୋର y ର ମୂଲ୍ୟ ମଧ୍ୟ ମାଇନସ୍ 1 ଆସିଲା। ତାହେଲେ x ପାଇଁ ମାଇନସ୍ 1 ନେଲେ y ର ମୂଲ୍ୟ ମଧ୍ୟ ମାଇନସ୍ 1 ଆସିଛି। ବର୍ତ୍ତମାନ ଆମେ x ପାଇଁ ଆହୁରି କିଛି ମୂଲ୍ୟ ନେଇକି ଦେଖିବା। ତାହେଲେ ମୁଁ ଏଠାରେ x ପାଇଁ 3 ନେଉଛି। ତାହେଲେ ମୋର y is equal to minus x minus 3 by 2। ଏଠାରେ x ଜାଗାରେ 3 ପକାଇଲେ ଏଟା minus 3 minus 3 by 2, ଯାହାକି ମାଇନସ୍ 6 ବାଇ 2। ଏହାକୁ ଲଘିଷ୍ଠ କଲେ ଏହା ମାଇନସ୍ 3 ହେଇଯିବ। ତାହେଲେ x ପାଇଁ ଯେତେବେଳେ ମୁଁ 3 ନେଲି, ତାହେଲେ ମୋର y ର ମୂଲ୍ୟ ମାଇନସ୍ 3 ଆସିଲା। ତାପରେ ମୁଁ x ପାଇଁ ମାଇନସ୍ 3 ନେଇକି ଦେଖିବି। ତାହେଲେ ଏଠାରେ x is equal to minus 3, ତାହେଲେ y is equal to minus x minus 3 by 2। ଏଠି x ଜାଗାରେ ମାଇନସ୍ 3 ବ୍ୟବହାର କଲେ minus into minus 3 minus 3 by 2, ଯାହାକି 3 minus 3 by 2, 0 by 2, ଯାହାକି ମୋର 0 ହେଇଯିବ। ତାହେଲେ ଯେତେବେଳେ ମୁଁ x ପାଇଁ ମାଇନସ୍ 3 ନେଲି, ମୋର y ର ମୂଲ୍ୟ 0 ହେଇଗଲା। ତେବେ ଏଠାରେ ମୁଁ ପ୍ରଥମ ଟେବୁଲଟି ପାଇଯାଇଛି। ବର୍ତ୍ତମାନ ଦ୍ୱିତୀୟ ଟେବୁଲ ପାଇଁ ସେଇଭଳି ବିନ୍ଦୁ ଗୁଡ଼ିକ ତିଆରି କରିବା। ତାହେଲେ ଦ୍ୱିତୀୟ ଟେବୁଲ ପାଇଁ ମୁଁ ସେଇଭଳି x is equal to 0 ଧରୁଛି। ତାହେଲେ ଏଠାରେ ମୋର y is equal to minus 2x minus 3। ତାହେଲେ x ଜାଗାରେ 0 ବ୍ୟବହାର କଲେ minus 2 into 0 minus 3, ଯାହାକି 0 ମାଇନସ୍ 3 ସମାନ ମାଇନସ୍ 3। ତାହେଲେ x ପାଇଁ ଯେତେବେଳେ ମୁଁ 0 ନେଉଛି, ମୋର y ର ମୂଲ୍ୟ ମାଇନସ୍ 3 ଆସୁଛି। ତାପରେ ମୁଁ x ପାଇଁ 1 ନେଉଛି, ତାହେଲେ y is equal to minus 2x minus 3, minus 2 into x ପାଇଁ 1 ବ୍ୟବହାର କରିବା ମାଇନସ୍ 3, ତାହେଲେ ଏଇଟା ହେଇଯିବ ମାଇନସ୍ 2 ମାଇନସ୍ 3, ଯାହାକି ମାଇନସ୍ 5। ତାହେଲେ ଯେତେବେଳେ ମୁଁ x ପାଇଁ 1 ନେଉଛି, ମୋର y ର ମୂଲ୍ୟ ମାଇନସ୍ 5 ଆସୁଛି। ତାହେଲେ ବର୍ତ୍ତମାନ ମୁଁ x ପାଇଁ ମାଇନସ୍ 1 ନେବି। ତାହେଲେ x ପାଇଁ ମୁଁ ମାଇନସ୍ 1 ନେଉଛି, ତାହେଲେ y is equal to minus 2x minus 3, ତାହେଲେ minus 2 into minus 1 minus 3, ତାହେଲେ -2 ଓ -1 ଗୁଣି ହେଇକି +2 ହେଇଯିବ, -3 ସମାନ -1। ତାହେଲେ ଯେତେବେଳେ ମୁଁ ଏକ୍ସ ପାଇଁ -1 ନେଲି, ମୋର ୱାଇର ମୂଲ୍ୟ -1 ଆସିଲା। ତାହେଲେ ଏକ୍ସ ପାଇଁ -1 ନେଲେ ୱାଇ ମଧ୍ୟ ମୋର -1 ଆସିଛି। ଏହାପରେ ଏକ୍ସ ପାଇଁ -2 ନେଉଛି, ତାହେଲେ y is equal to -2x minus 3 minus 2 into minus 2 minus 3। ତାହେଲେ -2 -2 ସହିତ ଗୁଣି ହେଇକି ଏଟା ହେଇଯିବ 4, -3 ସମାନ 1। ତାହେଲେ ଏକ୍ସ ପାଇଁ ଯେତେବେଳେ ମୁଁ -2 ପକେଇବି, ମୋର ୱାଇଟା ହେଇଯିବ 1। ତାହେଲେ ଏଠାରେ ମୁଁ ଟେବୁଲ ଗୁଡ଼ିକ ପାଇଯାଇଛି। ବର୍ତ୍ତମାନ ଏହି ଟେବୁଲ ଗୁଡ଼ିକୁ ନେଇକି ଆମକୁ ଲେଖଚିତ୍ର ଅଙ୍କନ କରିବାକୁ ହେବ ଏବଂ ସେହି ଲେଖଚିତ୍ରକୁ ନେଇକି ଆମକୁ ସମାଧାନ ବାହାର କରିବାକୁ ହେବ। ତେବେ ଏଠାରେ ଆମର ଟେବୁଲ ଗୁଡ଼ିକ ଯେହେତୁ ଆସିଯାଇଛି, ବର୍ତ୍ତମାନ ଆମେ ଲେଖଚିତ୍ର ଅଙ୍କନ କରିବା। ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନର ଯେଉଁ ଲେଖଚିତ୍ରଟି ଅଛି ତାହା ଅଙ୍କନ କରିବା। ତେବେ ଏହାର ଏକ୍ସ ଓ ୱାଇ ଅକ୍ଷକୁ ଅଙ୍କନ କରିବା। ତାହେଲେ ଏଠି ମୁଁ ଏକ୍ସ ଅକ୍ଷକୁ ଅଙ୍କନ କରୁଛି। ଏହା ମୋର ଏକ୍ସ ଅକ୍ଷ ଆସିଯାଇଛି। ତାପରେ ୱାଇ ଅକ୍ଷକୁ ବି ମଧ୍ୟ ଅଙ୍କନ କରିବା। ତାହେଲେ ଆମର ୱାଇ ଅକ୍ଷ ମଧ୍ୟ ଆସିଗଲା। ତାହେଲେ ବର୍ତ୍ତମାନ ଆମେ ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ଆମେ ପାଇଯାଇଛନ୍ତି। ତାହେଲେ ଏବେ ଆମେ ଏକକ ଗୁଡ଼ିକ ପାଇଁ ମୂଲ୍ୟ ବସେଇ ନେଇଯିବା। ତାହେଲେ 1, 2, 3, 4, 5, -1, -2, -3, -4, -5। ଏଠି ସେମିତି ଉପରକୁ 1, 2, 3, 4, 5, ତଳକୁ -1, -2, -3, -4, -5। ତାହେଲେ ବର୍ତ୍ତମାନ ଆମର ବିନ୍ଦୁ ଗୁଡ଼ିକ ହେଇଯାଇଛି। ଏବେ ଆମେ ଏକକ ଗୁଡ଼ିକ ଲେଖିଦେବା। ତାହେଲେ ଏଠାରେ ମୁଁ ଏକକ ଗୁଡ଼ିକ ଲେଖୁଛି ଯେ ଏକ୍ସ ଅକ୍ଷରେ 1 ସେଣ୍ଟିମିଟର ସମାନ 1 ଏକକ, ମାନେ ଆମର ଗୋଟେ ଏକକକୁ 1 ସେଣ୍ଟିମିଟର ହିସାବରେ ମାପରେ ନିଆଯାଇଛି। ସେଇଭଳି ୱାଇ ଅକ୍ଷରେ 1 ସେଣ୍ଟିମିଟର ସମାନ 1 ଏକକ। ତାହେଲେ ଆମର ଗୋଟେ ଏକକ ଯେଉଁଟା ସେଟା 1 ସେଣ୍ଟିମିଟର ହିସାବରେ ଧରାଯାଇଛି। ବର୍ତ୍ତମାନ ଆମେ ଲେଖଚିତ୍ରଟି ଅଙ୍କନ କରିବା। ତାହେଲେ ଲେଖଚିତ୍ର ପାଇଁ ଆମର ପ୍ରଥମ ସରଳରେଖାକୁ ଅଙ୍କନ କରିବାକୁ ପଡ଼ିବ। ସେଥିପାଇଁ ଆମେ ବିନ୍ଦୁ ଗୁଡ଼ିକ ଅଙ୍କନ କରିବା। ତାହେଲେ ମୋର ପ୍ରଥମ ବିନ୍ଦୁଟି ପ୍ରଥମ ସରଳରେଖାର 1 -2 ଅଛି। ତାହେଲେ ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ -2, ତାହେଲେ ଏଇଠି ହେବ ବିନ୍ଦୁଟି। ସେଇଭଳି -1 -1 ଅଛି, ଏକ୍ସ ଅକ୍ଷରେ -1, ୱାଇ ଅକ୍ଷରେ ମଧ୍ୟ -1। ତାହେଲେ ଏଇଠି ଆସିବ -1 -1। ତାହେଲେ ଆମର ପ୍ରଥମ ବିନ୍ଦୁଟି ଥିଲା 1 -2, ଏଠି ଆମର ଆସିଲା -1 -1। ତାପରେ 3 -3, ତାହେଲେ ଏକ୍ସ ଅକ୍ଷରେ ମୋର 3, ୱାଇ ଅକ୍ଷରେ -3, ତାର ମାନେ ଏଇଠି ଆସିବ 3 -3, ତାପରେ -3 0। ତାହେଲେ ଏକ୍ସ ଅକ୍ଷରେ ମୋର -3 ଏବଂ ୱାଇ ଅକ୍ଷରେ 0। ତାହେଲେ ଏଇଠି ହେବ ଆମର ବିନ୍ଦୁଟି। -3 0। ତାହେଲେ ବର୍ତ୍ତମାନ ମୋର ବିନ୍ଦୁ ଗୁଡ଼ିକ ଆସିଯାଇଛି। ଏବେ ଏଇ ବିନ୍ଦୁ ଗୁଡ଼ିକୁ ଯୋଡ଼ିକି ମୁଁ ସରଳ ରେଖାଟି ଅଙ୍କନ କରିବି। ତାହେଲେ ଏହା ମୋର L1 ସରଳ ରେଖା ପଳେଇ ଆସିଛି। ଏଇଟା ଆମର L1 ସରଳ ରେଖା। ତାପରେ ଦ୍ୱିତୀୟ ସରଳ ରେଖାଟି ଅଙ୍କନ କରିବା, ଯାହା L2 ସରଳ ରେଖା। ଏହା ପାଇଁ ବିନ୍ଦୁ ଗୁଡ଼ିକ କରିବା। ତାହେଲେ ପ୍ରଥମ ବିନ୍ଦୁ ହେଉଛି 0 -3। ତାହେଲେ ଆମର ଏକ୍ସ ଅକ୍ଷରେ 0 ଏବଂ ୱାଇ ଅକ୍ଷରେ -3। ତାହେଲେ ଏଇଠି ଆମର ଆସିବ 0 -3। ତାପରେ 1 -5, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ -5। ତାହେଲେ ଏଇଠି ହେବ ମୋର ବିନ୍ଦୁଟି ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ -5, 1 -5। ଏହାପରେ -1 -1। ତାହେଲେ ଏକ୍ସ ଅକ୍ଷରେ -1, ୱାଇ ଅକ୍ଷରେ ମଧ୍ୟ -1। ତାହେଲେ ଏଇଠି ବିନ୍ଦୁଟି ଅଛି ଆମର, ପୂର୍ବରୁ ମଧ୍ୟ ସେ ବିନ୍ଦୁଟି ଆସିଥିଲା। ତାପରେ ଆମର -2 1, ତାର ମାନେ ଏକ୍ସ ଅକ୍ଷରେ -2 ଏବଂ ୱାଇ ଅକ୍ଷରେ 1। ତାହେଲେ ଏଇଠି ଆସିବ ବିନ୍ଦୁଟି, ଯାହା ହେଇଯିବ -2 1। ତେବେ ଏହାକୁ ଆମେ ଯୋଗ କରି ଗୋଟେ ସରଳ ରେଖା ଯଦି ଅଙ୍କନ କରିବା, ତାହେଲେ ଏହା ହେଉଛି ଆମର ସରଳ ରେଖାଟି, ଯାହା ଆମର ଦ୍ୱିତୀୟ ସରଳ ରେଖା ବା L2 ସରଳ ରେଖା। ଏହା L2 ସରଳ ରେଖା ଆସିଯାଇଛି। ବର୍ତ୍ତମାନ ଆମର L2 ସରଳରେଖା ଆସିଗଲା ପରେ ଆମେ ଦେଖିଲେ ଦୁଇଟି ଯାକ ସରଳରେଖା ପରସ୍ପରକୁ ଛେଦ କରୁଛନ୍ତି। ସେମାନେ ପରସ୍ପରକୁ -1 -1 ଯେଉଁ ବିନ୍ଦୁଟି ଅଛି ସେଇଠାରେ ଆମର ଛେଦ କରୁଛନ୍ତି। ତାର ଅର୍ଥ ଆମେ ଏହି ଦୁଇ ସମୀକରଣର ସମାଧାନ ପାଇଯାଇଛନ୍ତି ଏବଂ ସେହି ସମାଧାନଟି ହେଉଛି -1 -1।